ଖଟା ଖଟା ବରକୋଳି କିଏ ଆଣି ଯାଚିବ, ମିଠା ମିଠା ସରପୁଡ଼ି ମତେ।
ଦେଖିଲେ ଆଜ୍ଞା ଏ ଭିଡ଼ିଓଟା, ବାଡ଼ି ବରକୋଳି କେବେ ଖାଇଛନ୍ତି ଆଜ୍ଞା? ଟିକେ ଖଟା ଖଟା ଲାଗୁଥିବ, ଲୁଣ ଲଙ୍କା ପକେଇ ଦେଇକି ଏମିତି ପକେଇ ଏମିତି ମାରିଦେବେ, ଏମିତି କାମୁଡ଼ି ନେବେ, ଉଃ, ତା ମଜାଟା କିଛି ଅଲଗା ପ୍ରକାର। ସତରେ ଆଜ୍ଞା, ମାନେ ଆମେ ସିନା ବାହାରେ ରହୁଛୁ, ସେ ଗାଁ ଜିନିଷ ଆଉ କିଛି ମିଳୁନି, ଭାରି ଟେନସନ୍ର। ସେଇ ଜିନିଷ କେବେ ମିଳନ୍ତା କି? ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ କହିଛି ଯେ ରୂପା ପିଣ୍ଟୁ ଗୋଟେ ନୂଆ ଜିନିଷ କିଛି ବାହାରକୁ ଆଣୁଛନ୍ତି, ଯେଉଁଥିପାଇଁ ସେମାନେ ଭାଇରାଲ୍ ହେଉଛନ୍ତି। ଦେଖିଲେ ଆଜ୍ଞା, ଏଇ ୟା ପୂର୍ବରୁ ଗୋଟେ ଭିଡ଼ିଓ ଆସିଥିଲା, ରୂପା ପିଣ୍ଟୁ କ'ଣ କରୁଛନ୍ତି, କ'ଣ ତାଡ଼ି ପକାଉଛନ୍ତି, ଏଇସବୁ ଜିନିଷ ଗୁଡ଼ା ସେମାନେ କରୁଛନ୍ତି। ଦେଖିଲେ ଆଜ୍ଞା, ଏଇ ଯେଉଁ ବାଡ଼ି ବରକୋଳି ହେଲା, ଏ ତ ଗାଁର ଖାଇବା ଟେଷ୍ଟି ଜିନିଷ ହେଲା, ଯେଉଁଟାକି ଗାଉଁଲି ଖାଇବା, ସେଇ ଖାଇବା ଗୁଡ଼ା ସେ ଦେଖାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ରୂପା ପିଣ୍ଟୁକୁ ଭଲ ପାଉଥିଲେ, ଆପଣ ମୋତେ ଭଲ ପାଉଥିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫଲୋ ବି କରିଦେବେ। ଆଉ ଗୋଟେ ବଢ଼ିଆ କଥା, ବହୁତ କମ୍ପ୍ଲେନ୍ ହେଉଛି, ଭାଇ ଆପଣ କାହିଁ ରୂପା ପିଣ୍ଟୁ ବିଷୟରେ ଆଉ କହୁନାହାନ୍ତି? ଆଜ୍ଞା କହୁନି କାହିଁକି, ମୁଁ ଟିକେ ଅଲଗା କାମରେ ଚାଲିଯାଉଛି। ବର୍ତ୍ତମାନ ଗୋଟେ ସିରିଏଲ୍ ସୁଟିଂ ଚାଲିଛି ଯେହେତୁ, ଏନି ଟାଇମ୍ ମୁଁ ସେଇ କାମରେ ରହିଯାଉଛି ଆଜ୍ଞା, ତ ଆସିପାରୁନି। ଏବେ ନିଶ୍ଚିତ ଆସିବି। ପ୍ଲିଜ୍ ଯେଉଁ ଭଳିଆ ଫଲୋ କରୁଥିଲେ ସେଭଳିଆ ଫଲୋ କରିଦିଅନ୍ତୁ। ଆଉ ଫଲୋ କରୁନାହାନ୍ତି ଆଜ୍ଞା, ଭ୍ୟୁ ବଢ଼ୁନି। ଆଉ ରହିଲି ଆଜ୍ଞା, ନମସ୍କାର।